ପ୍ରଧାନମନ୍ତ୍ରୀ ଭଳିଆ ବୁଲିକି ଆଉଛନ୍ତି।
ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଧୁନା ଓଡ଼ିଆ ଲୋକାଲ ବ୍ଲଗ୍ସକୁ। ଆଜି ପିଲାମାନେ ରାଜଗାଙ୍ଗପୁରରେ ଅଛନ୍ତି ଆଉ ବର୍ତ୍ତମାନ ସକାଳୁ ସକାଳୁ ଆମର ମେସ୍ ଚାଲିଛି ସୋଲା ଯାଇ ତରକାରୀ ଆଉ ପୁରୀ। ଚାଲନ୍ତୁ ଦେଖିବା ମେସ୍ରେ କ'ଣ ଚାଲିଛି।
ଆଜ୍ଞା।
ଆଉ କହିବ, ଆଜି କ'ଣ ମେସ୍ରେ ଚାଲିଛି?
ସାର୍ ନମସ୍କାର।
ହଁ।
ଆଜି ପୁରୀ ତରକାରୀ।
ପୁରୀ ତରକାରୀ କେତେ ଜଣ ପାଇଁ ଆୟୋଜନ ହେଉଛି?
21 ଜଣ ପାଇଁ।
21 ଜଣ ପାଇଁ। କେତେ ସମୟ, ଏତେ ସମୟ କାହିଁ ଲାଗୁଛି? କାହିଁ ପିଲା ଡ୍ୟୁଟି ଯିବେ ନା ନାହିଁ? ଏପଟେ ଆମର ମୁକେଶ ବର୍ତ୍ତମାନ ତାଙ୍କର ତରକାରୀ ଉପରେ ବ୍ୟସ୍ତ ଚାଲିଛି ଆଉ ସେପଟେ ପୁରୀ ବି କିଣା ହେଇକି ଆମର ପୁରୀ ଛାଣୁଛନ୍ତି।
ହଁ, ସବୁ ଫଟୋ।
ଆଉ ଭଜା, ଆଉ କ'ଣ ଖବର କ'ଣ କହୁନା?
ନା, ଆଉ ଭଲ।
ନାଇଁ, କୋଉଠି ଆଡ଼ିକି ଆଉ କ'ଣ କେମିତି କ'ଣ ମେସରେ କ'ଣ ଚାଲିଛି କ'ଣ କେମିତି?
ମେସ୍ ଭଲ ଚାଲିଛି, ଖାଇବା ପିଇବା ବହୁତ ଆନନ୍ଦରେ, ପୁରୀ ଡାଲମା ଚାଲିଛି।
ଚାଲିଛି।
ଖାଇବା ପିଇବା ବହୁତ ଆନନ୍ଦ। ଲୋକ ଖାଇ ପିଇକି ଆନନ୍ଦରେ ମାଛ, ମାଂସ, ମଟନ, ଚିକେନ ସବୁବେଳେ ତ ଖାଉଛନ୍ତି, ଆଉ ଅଭାବ କ'ଣ ଅଛି?
ଆଉ ଡ୍ୟୁଟି କେମିତି ହେଉଛି? ଚାଲିଛି?
ଡ୍ୟୁଟି ତ ଫାର୍ଷ୍ଟ କ୍ଲାସ୍ ପୁରା।
ପୁରା?
ପ୍ରଧାନମନ୍ତ୍ରୀ ଭଳିଆ ବୁଲିକି ଆଉଛନ୍ତି ଲୋକ, ଆଉ କ'ଣ ଅଭାବ ଅଛି?
ପିଲାମାନେ ବି ବହୁତ ଥାଳି ଧରି ବୁଲିଲେଣି। ଆଉ ପିଲାମାନେ ବି ଫୋନରେ ଗପୁଛନ୍ତି ଥାଳି ବି ଧରିକି। ଆଉ ଆମର ଏଇଟା ଦେଖନ୍ତୁ ପ୍ଲାଣ୍ଟ। ଭାଇ ଆମର ବୁଟ୍ ଫୁଟ୍ ପିନ୍ଧିଲେ, ବୁଟ୍ ପିନ୍ଧିଲେ। କ'ଣ କୋଉଠି ଯିବେ, କୋଉଠି?
ରାଜ୍ୟକୁ ଯିବୁ, ରାଜ୍ୟ।
ରାଜ୍ୟକୁ ଯିବ?
କ'ଣ ଭାଇ ମାନେ ଆପଣ ସବୁ ଖୁସି ତ?
ଆମେ ବହୁତ ଖୁସି। ପୁରୀ ଖାଇ କେମିତି ଲାଗିଲା?
ବଢିଆ।
ବଢ଼ିଆ। ହଁ, ଏମିତି ଖାଅ। ଆଉ କ'ଣ ଡ୍ୟୁଟି ବାହାରିଲ?
ଡ୍ୟୁଟି କ'ଣ, ରାଜ୍ୟକୁ ଯିବି ନା ଡ୍ୟୁଟି କିଏ ଯିବ?
ଓହୋ ହୋ। ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଡ୍ୟୁଟି ଟାଇମ୍। ଆଉ ପିଲାମାନେ ଡ୍ୟୁଟି ଯିବେ। ଆଉ ଆମର ମୁକେଶ ତାର ଖାଉଛି। କେତେ ସମୟ ଲାଗିବ? କେତେଟା ପୁରୀ ଗଲା? ତିନିଟା ପୁରୀ। ଆଉ ଚାଲୁନି? ଆଉ କାଇଁ ସକାଳୁ ଭାତ? ଏ ଶୀତ ଯେଉଁ ହେଉଛି, ଭାତ ଚାଲିବ। ଆଉ କେଉଁ ଜାଗାକୁ ଆଇଛ?
ଏଇଟା କ'ଣ, କୋଉ ଜାଗା ଏଇଟା? ଜାମ୍ପାଲି।
ଜାମ୍ପାଲି, ରାଜଗାଙ୍ଗପୁର ଜାମ୍ପାଲି।
ଜାମ୍ପାଲି।
ଆଉ ଏଠି କ'ଣ ହେଉଛି? କେତେ ଦିନ ଟେଣ୍ଡର ପଡ଼ିବ?
ସେମିତି ଆମର ଚିରସ୍ଥାୟୀ ନାହିଁ।
ତାପରେ?
ଇଏ ଡଷ୍ଟ ଖାଇ ଖାଇ ଷ୍ଟୋନ୍ ଆରମ୍ଭ ହେଇଗଲାଣି ବୋଧେ। ଆମେ ଗଲେ ଟିକେ କଟକରେ ଅଲ୍ଟ୍ରାସାଉଣ୍ଡ କରିବୁ। ହେଇ ଆଇଲାଣି ନା ହେଇଯାଇଛି ଟିକେ ଦେଖିବାକୁ ପଡ଼ିବ, ନହେଲେ ଟିକେ ମରିବ।
ଆଉ ଡ୍ୟୁଟି କରିବନି?
ପିଲା ଛୁଆ ସଂସାର, ପିଲା ଛୁଆ ଛାଡ଼ିକି ଆଇଛୁ, ଆଉ ଆମେ ଏଠି କଣ ମରିବୁ ବେମାରୀରେ? ଏଇ ପେଲ୍ଟୁ ଦିଏ।
ଏ ତାକୁ ପ୍ଲେଟ୍ ଦେଇଦିଅ, ସେ ପୁରୀ, ଇଏ ପୁରୀ ଡାଲମା ଖାଇବ। କ'ଣ ଖାଦ୍ୟ କ'ଣ ଆଜି ସକାଳୁ?
ପୁରୀ ତରକାରୀ।
ପୁରୀ ତରକାରୀ। ଆଉ କ'ଣ ଭଲ ଚାଲିଛି ତ ପେଟକୁ?
ହଁ।
ହଁ, କେତେ ପଟ ପୁରୀ ଆସିଲା?
ପଟ ନୁହଁ, ଚାରିଟା ଆଣିଥିଲି।
ଚାରିଟା ଆଣିଥାର।
ଏଇ କ'ଣ ଯାଉନି, ଏ ଅଟୋ ଲୋଡ଼ ହେଇଗଲାଣି, ଇଏ ଯିବ କୋଉଠି?
ଆମର ଭାଇ ଆମର ବି ଖାଇଲେଣି, ଖାଲି ତ ହସିଲେ। ଆଉ ଏ ପୁରୀ I କେତେ ସମୟ ଯିବ? ଏ ପୁରୀ ଖାଇଲେ?
ମୋର ଘଣ୍ଟାଏ ଖଣ୍ଡେ ଯିବ।
ଘଣ୍ଟା ଘଣ୍ଟା, ତାପରେ କ୍ୟାଣ୍ଟିନ୍। ଆଉ ହଉ ଚାଲୁ, ସେମିତି ସଂସ୍ଥା ଚାଲୁ। ଯାହା ହଉ, ମାନସ ତାର ପୁରୁଣା ଜିନିଷ ତାର କାଟିକି ନୂଆ ଜିନିଷ ଆଇଛି, ନୂଆ ଜିନିଷ ପଡ଼ିବ। ଆଉ ଦୋଳ ତାର ବହିଛି। ଦେଖିବା କେମିତି କ'ଣ ମାଲ କଟା ହେଉଛି। ଆଉ ଏଇ ମାଲ ଡକ୍ଟିଂ ବ୍ୟାଗ୍ ଫିଲ୍ଟର, ଏଇଟା ବ୍ୟାଗ୍ ଫିଲ୍ଟର ଷ୍ଟକ୍ ଆଡ଼େ କୁହନ୍ତି ତାକୁ। ଏଇଟା ବର୍ତ୍ତମାନ କାଟୁଛି ମାନସ। ସେ କଟରେ ଏକ୍ସପର୍ଟ, ପୁରୁଣା ମାଲ କାଟୁଛି ମାନେ ସୁନ୍ଦର ଭାବରେ। ଆଉ ଏଇଟା ହେଉଛି ତାର ପ୍ଲାଣ୍ଟ, ଓସେଲ୍ ଷ୍ଟିଲ୍ ପ୍ଲାଣ୍ଟ। ସବୁ ଖାଇ ଖୁଇ ଯାଇଛି। କମ୍ ସେ କମ୍ 7 ବର୍ଷ ହେଲାଣି ବନ୍ଦ ଥିଲା ପ୍ଲାଣ୍ଟ। ସେ ଷ୍ଟକ୍ ହାଉସ୍ଟା ଆମେ କରିକି ଆଇଲୁ, ବର୍ତ୍ତମାନ ଏଥିରେ ପଡ଼ୁଛି। ଆଉ ଏଇଟା ହେଉଛି ପ୍ଲାଣ୍ଟ।
ସେଟା ସିଧା କାଟିଲେ ମଗାଗଲା।
ଆଉ ମୁକେଶ ତାର ପୁରା ଇଏ ତାର ଅଛି, ତାର ବେଲ୍ଡିଂ ମାରୁଛି, ବେଲ୍ଡର ହିସାବରେ ଆସିଛି। ଆଉ କେମିତି କ'ଣ କାମ, କେମିତି କ'ଣ ଲାଗୁଛି? ଭଲ ଲାଗୁଛି? କେମିତି କ'ଣ ଲାଗୁଛି?
ଲୁହା ଲାଇନ୍ କାମ ଭଲ କ'ଣ ଆଉ ବହୁତ ରିସ୍କଫୁଲ୍ କାମ।
ହଁ, କେତେ ହାଇଟ୍ରେ ବର୍ତ୍ତମାନ କାମ କରୁଛ?
ଅବିକା ଆମେ ହାଇଟ୍ରେ ଅଛୁ 40 ମିଟର ହେବ।
40 ମିଟର। ଆଉ ସେଫ୍ଟି ବେଲ୍ଟ ନାହିଁ, କିଛି ନାହିଁ?
ସେଫ୍ଟି ବେଲ୍ଟ ନାହିଁ, ଏଇଟା ବ୍ୟାଗ୍ ଉପରଟା ତ ସେଫ୍ଟି ବେଲ୍ଟ ତେଣୁକରି ଆଉଟ୍ ସାଇଡ଼୍ କାମ କଲେ ଆମେ ସେଫ୍ଟି ବେଲ୍ଟ ପିନ୍ଧିବୁ।
ଆଉ କେତେ ଦିନ ଏଇଟା ଲାଗିବ ଯେଉଁ ପ୍ୟାଚିଂ କରୁଛ?
ପ୍ୟାଚିଂଟା 2 ଦିନ ଲାଗିବ ଖାଲି ପ୍ୟାଚ୍ଟା।
2 ଦିନ?
2 ଦିନ ଲାଗିବ।
ଆଉ ମାଲ କେମିତି କ'ଣ ଉଠେଇଲ ଉପରେ?
ମାଲ ପୁଲି ଲାଗିଛି ସେଇ ପୁଲି ଲାଗିଛି।
ଆଉ ଏ ରସାପୁଲିରେ ଆମର ମାଲ ଉଠିଲା, ଡେରା କର ଠିଆ ହେଇଛି। ଏ ରସାପୁଲିରେ ମାଲ ଉଠୁଛି ଉପରକୁ। ଆଉ ସେପଟେ କନଭର ଲାଇନ୍ କାମ ଚାଲିଛି। ଯାଉ, କାଲି କାମଟା ହେଉଥିଲା, ଆଜି ସରିଗଲା। ସରିଲା ପରେ ଆମର ଚାଲିଛି ୱେଲ୍ଡିଂ ଚାଲିଛି। ମୁକେଶ ବର୍ତ୍ତମାନ ୱେଲ୍ଡିଂ କରୁଛି। ଆଉ କୈବଲ୍ୟ ବର୍ତ୍ତମାନ ଠିଆ ହେଇଛି। ଆଉ କୈବଲ୍ୟ, ଆଉ କ'ଣ ସବୁ ଖବର କହୁନା?
ଖବର ଆଉ କ'ଣ, ଏଇ ଉପମା ତରକାରୀ ତ ଖାଉଛୁ ଆଉ।
ଉପମା ତରକାରୀ ଖାଇଲ? କାଲି ପୁରୀ ଖାଇଥିଲ, ଆଜି ଉପମା ଖାଇଲ। ଏପଟେ କଟାକଟି ଚାଲିଛି। ବ୍ୟାଗ୍ ଆ ଭିତରୁ ବାହାରିବ, ଡ୍ୟାମେଜ୍ ହେଇଯାଇଛି। ଯାହା ହଉ, ବହୁତ ଦିନ ପରେ ଆଜି ଭିଡ଼ିଓଟା ଛାଡ଼ିଲି। କମ୍ ସେ କମ୍ ହେଇଗଲାଣି ଆମର ଦେଢ଼ ମାସ ପଳେଇଆ ହେଇଗଲାଣି, ଭିଡ଼ିଓ କିଛି ପଡ଼ିନଥିଲା। ଆଉ କ'ଣ କରିବା, କାମ ତ ଭିତରେ ରହିଗଲି ବ୍ୟସ୍ତରେ, ଆଉ କିଛି ଭିଡ଼ିଓ କରିପାରିଲାନି। ଏବେ ଦେଖିବା, ଧୀରେ ଧୀରେ ଗୋଟା ଗୋଟା ଭିଡ଼ିଓ ପକାଇବା। ରହିଲି, ଜୟ ଜଗନ୍ନାଥ।